ଦେଖନ୍ତୁ, ସମସ୍ତଙ୍କର କ୍ରିୟାକ୍ରମ ଚାଲିଛି। ଆମର ଯେଉଁମାନେ ବାପା ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ ହୁଏ, ଏଇଠି ବିସର୍ଜନ କଲେ ଆତ୍ମାକୁ ଶାନ୍ତି ସଦ୍ଗତି ମଧ୍ୟ ମିଳିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିଷ ଜୀବନରେ ଗର୍ବ ଅହଙ୍କାର କିଛି ନାହିଁ ବାସ୍। ଯେତେ ଧନୀ ହେଇଥାଉ, ଗରିବ ହେଇଥାଉ, ଏଇ ଜାଗାକୁ ଆସିବ। ସ୍ଵର୍ଗଦ୍ଵାର ମୋର ଶେଷ ଠିକଣା। Golden sea beach Puri. ମଣିଷ ଜନ୍ମ ସାଙ୍ଗମାନେ, ମରଣ ବି ନିଶ୍ଚିନ୍ତ ଅଛି। ଆଉ ମରଣ କଥା ଉଠିଲା ମାନେ ମୁଁ ପୁରୀ ଆସିଛି ଭାବିପାରୁଥିବେ, ଲୋକମାନେ ଶାନ୍ତି ପାଇବା ପାଇଁ ଟିକେ ସ୍ଵର୍ଗଦ୍ଵାର ଆସନ୍ତି, ସ୍ୱର୍ଗପୁରକୁ କେମିତି ପ୍ରାପ୍ତି ପାଇବେ। ସେଥିଲାଗି ଆମେ ଆଜି ଚାଲନ୍ତୁ ସମୁଦ୍ର ଆଉ ସ୍ଵର୍ଗଦ୍ଵାର ଟିକେ ବୁଲିବା ଆଉ ଏଇ ଭିଡ଼ିଓରେ ଏକ୍ସପ୍ଲୋର କରିବା, ଦେଖିବା କେମିତି ମଜାମସ୍ତି ହେଉଛି। ଆସିନଥିଲି ତ କେବେ ପୁରୀ, ଛୋଟବେଳେ ଯାହା ଆସିଛି, ଏତେ ବି ଏକ୍ସପିରିଏନ୍ସ ନେଇନି। ବର୍ତ୍ତମାନ ଏକ୍ସପିରିଏନ୍ସ ନେବା। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ସାଥୀ ଆଉ କିଛି ଜଣ ନୂଆ ଲୋକ ଆଡ଼୍ ହେଇଛନ୍ତି ଭିଡ଼ିଓରେ। ମାନେ ଆମେ ତାଙ୍କ ସହିତ ବୁଲୁଛେ ତ ମୁଁ ଆଉ ଜାଣିନି, ବଡ଼ ବୟସ୍କ ଲୋକମାନେ ମୋତେ ବୁଲଉଛନ୍ତି, ଆମେ ବୁଲୁଛେ, ଆପଣମାନଙ୍କୁ ବୁଲଉଛେ। ବର୍ତ୍ତମାନ ଦେଖନ୍ତୁ, ଆମେ ସମୁଦ୍ର ପାଖାପାଖିରେ ହେଇଗଲାଣି ଆଉ ସେଠି କ୍ରାଉଡ଼ ଲାଗିଛି, କେତେ ଗାଡ଼ି ଘୋଡ଼ା। ଦେଖନ୍ତୁ, ବୋର୍ଡ଼ ମରା ହେଇଛି ନୋ ପାର୍କିଂ, ବଟ୍ ଗାଡ଼ି ବି ରହିଛି। ଦେଖନ୍ତୁ, ଆଇନ ଏଇଭଳିଆ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛନ୍ତି ସମୁଦ୍ର କୂଳ ଆଡ଼ୁ ଆଉ ବଜାର ଘାଟ ବି ପଡ଼ିଛି। ଗୋଲ୍ଡେନ୍ ସି ବିଚ୍ ପୁରୀ। ଦେଖନ୍ତୁ, ଆମର ଲାଗିଯାଇଛି ମାର୍କେଟ, ଆମର ଛୋଟ ମୋଟ ଫୁଟପାଥର ଜିନିଷ ସବୁ ପଡ଼ିଛି, ଗଞ୍ଜିଠୁ ଆରମ୍ଭ କରି ଏକ୍ସେଟ୍ରା, ସାର୍ଟ ପ୍ୟାଣ୍ଟ ସବୁ। ଏଗୁଡ଼ା ସନ୍ଧ୍ୟାବେଳେ ସବୁ ଓପନିଂ ହେଇଯିବ ପ୍ରାୟ, ଏବେ ଖରା ସକାଶେ ବନ୍ଦ ମାନ୍ଦ ଅଛି। ଫାଷ୍ଟଫୁଡ଼ ଆଇଟମ୍ ଭଳିଆ ଖାଇବା ଫାଇବା ଜିନିଷ ପୁରା ଆଭେଲେବୁଲ୍। ଆଉ ସମୁଦ୍ର ନଜାରାଟା ଦେଖିପାରୁଛନ୍ତି, ଲୋକମାନେ ସ୍ନାନ କରୁଛନ୍ତି, ଯିବା ପାଖକୁ ଦେଖିବା। ଜୟ ଶ୍ରୀରାମ। ଆସୁ ଆସୁ ଆମକୁ ଅଯୋଧ୍ୟାର ରାମ ପ୍ରତିମା, ଯାହାକି ବିଗ୍ରହ ଦେଖିବାକୁ ମିଳିଲା। ସମସ୍ତେ କହିବା ଜୟ ଶ୍ରୀରାମ। ଓଟ ଶୋଇଛି, ଥରେ ବୁଲିଲେ ବି ହେଭି ଚାର୍ଜ କରୁଛନ୍ତି, ଆମେ ତ ବୁଲିବାନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଟିକେ ଏଣ୍ଟ୍ରି କରିବା, ସମୁଦ୍ର ପାଣିକି ସ୍ପର୍ଶ କରିବା। ନଜାରାଟା ଦେଖୁଛନ୍ତି, ସମୁଦ୍ର ବେଳାଭୂମିରେ କେତେ ଲୋକ, କେତେ ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ କରୁଛନ୍ତି, ମଜା ନେଉଛନ୍ତି। ଏଇ ତ ପୁରୀ ଶ୍ରୀକ୍ଷେତ୍ରର ଧାମର ମଜା। ଆଉ ସେପଟରେ ମହାପ୍ରଭୁଙ୍କର ଦେଖିପାରୁଥିବେ, ସୂର୍ଯ୍ୟଟା ପଡ଼ିଛନ୍ତି ପାଣିରେ, କିଛି ଗ୍ଲୋ କରୁଛି, କ୍ୟାମେରାରେ ସାଇଜ ଦେଖାଯାଉନି, ପୁରା ଆଖିକି ମସ୍ତ ଲାଗୁଛି। ଆଉ କେଡ଼େ କେଡ଼େ ସୁନ୍ଦର ସବୁ ପରିବେଶ ଦେଖିପାରୁଥିବେ। ହଜାର ହଜାର ଅସଂଖ୍ୟ ଅସଂଖ୍ୟ ଓଟ ଦେଖିବାକୁ ମିଳିବ। ବର୍ତ୍ତମାନ ତ ମୁଁ 10ଟା ଖଣ୍ଡେ ସିନ୍ କରିସାରିଲାଣି ଓଟମାନଙ୍କୁ। ଆଉ ଦେଖନ୍ତୁ, ଓଟମାନଙ୍କୁ ଜୋରଦାର ଖଟା ଚାଲିଛି ତାଙ୍କ ପାଦ। ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଓଟ ଦେଖୁଛି, ହେଭି ମଜା ନେଉଛି, ବଟ୍ ଓଦା ହେଇପାରୁନି ଟିକେ, ଧୋତି ଫୋତି ଯେହେତୁ ଅଛି ସେଥିଲାଗି ଟିକେ ଓଦା ହେଇପାରୁନି। ଦେଖିବା, ତଥାପି ପାଣି ସ୍ପର୍ଶ କରିବା, ଆନନ୍ଦ ନେବା, ଯେହେତୁ ଆସିଛେ ପୁରୀ ଧାମ ଏତେ ବାଟରୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସମୁଦ୍ର ପାଖାପାଖି ପୁରା। ବର୍ତ୍ତମାନ ଦେଖିବା ପାଣି ଆସୁଛି ଆମ ଯାଏଁ କି ଆଉ ଭିତରକୁ ଯାଇ ହେବନି ସାୟଦ, ଦେଖାଯାଉ। ପ୍ରଭୁ, କେତେ ଲୋକ କେତେ କ'ଣ ଗାଧଉଛନ୍ତି, ମଜା ନେଉଛନ୍ତି। ଆମ ସହିତ ଆସିଛନ୍ତି ଭାଇନା, କାହ୍ନୁ ଭାଇନା, ହେଲେ ବୁଲାବୁଲି କରୁନାହାନ୍ତି। ଆମ ମୁଁ ଡାକିବାରୁ ଆସିଲେ ପାଣି ପାଇତ। ଓଟ ବି ଦେଖିବାକୁ ମିଳିଗଲା ଆମକୁ। ଆଉ ଖାଇବା ଜିନିଷ, କାକୁଡ଼ି ଫାକୁଡ଼ି ଆବଶ୍ୟକ ଯାହା ବି ସବୁ ପୂରଣ କରିବା। ବୁଲିକି ମଜା ଲାଗୁଛି ସି ବିଚ୍ରେ?
ହଁ, ବହୁତ ମଜା ଲାଗୁଛି।
ଆମ ସହିତ ଅଛନ୍ତି ଜେଜେମାନେ, ଦେଖିବା ତ ଆସିଛନ୍ତି ଏତେ ବୟସରେ ପୁରୀ ତୀର୍ଥ କରିବାକୁ। କ'ଣ ଶୁଣ, ଆଡ଼େ ଅନାଅ, ଆଡ଼େ ଟିକେ ଅନାଅ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଆଉ କ'ଣ ବର୍ଣ୍ଣନା ଗୋଟେ କର।
କ'ଣ କରିବା, ଏ ସମୁଦ୍ର କୂଳିଆ ସେଇ ନୀଳାଚଳିଆର ପାଖକୁ ଆମେ ଆସିଛୁ, ଯାଉ ତାରି ପ୍ରସାଦରେ ଆମେ ସବୁଆଡ଼େ ବୁଲାବୁଲି କରିପାରୁଛୁ।
ଆଉ
ଏତିକିଟା ହେଉଛି କାର୍ତ୍ତିକ ମାସରେ ଆମର ମହାପୁଣ୍ୟ, ପ୍ରଭୁଙ୍କ ଆଶୀର୍ବାଦ ଆମକୁ ଅଛି। ଆଉ ଆମ ସଙ୍ଗରେ ଆମର ଭାଇମାନେ ସବୁ ଆସିଛନ୍ତି, କାଳନ୍ଦୀ ଆସିଛି ମୋ ପୁଅ, ଆଉ ଲକ୍ଷ୍ମଣ ମୋ ନାତି, ସିଏ ଅଛନ୍ତି, ଆଉ ନିତ୍ୟାନନ୍ଦ ବାବୁ ଅଛନ୍ତି ଏଠି ମଧ୍ୟ ହେଇକି ନିତ୍ୟାନନ୍ଦ ବାବୁ, ଆଉ ଇଏ ଭାଇ ଆଉ କବିର ବାବୁ କ'ଣ ଦେଢ଼ ତଣ୍ଡୁ ତାଙ୍କ ଘର, ସିଏ ବି ଆମ ସାଙ୍ଗରେ ଅଛନ୍ତି। ଯାହା ହଉ, ଆମେ 5 ମନ 25 ବର୍ଗ ଏକାଠି ହେଇକି ଆମେ ଚାଲିଛୁ। ଆଉ ବର୍ତ୍ତମାନ ସମୁଦ୍ର କୂଳେ ଆମେ ଅଛୁ।
ବର୍ତ୍ତମାନ କୁଳୁ କୁଳୁ ଶବ୍ଦରେ ସମୁଦ୍ର ଗର୍ଜନ ଛାଡ଼ୁଛି, ଶୁଣିପାରୁଥିବେ ଟିକେ। ବର୍ତ୍ତମାନ କିଛିଟା ଫଟୋ ଉଠେଇବାର ଥିଲା, ଆମେ ଉଠେଇଦେଲୁ। ଆମ କ୍ୟାମେରା, ଆମ ମୋବାଇଲ ଫୋନ୍ ହିଁ ବେଟର୍ ଅଛି। ଆଉ ଯେଉଁ DSLR କହୁଛନ୍ତି, ଗୋଟାଏ ଫଟୋ 50 ଟଙ୍କା ଭାଇ, ମାନେ ଆଙ୍କ ରେଟ୍ ଶୁଣି ମୁଣ୍ଡ ଖରାପ। ଦେଖୁଥିବେ, କିଛିଟା ଶ୍ରୀକ୍ଷେତ୍ରର ପୁରୀ ଧାମର ଭକ୍ତମାନେ ବସିକି ସମୁଦ୍ରର ନଜାରା ନେଉଛନ୍ତି। ଯେଉଁମାନେ ନ ଯାଇପାରୁଛନ୍ତି ପାଣିକି, ଏଇଠି ବସି ଆନନ୍ଦ ନେଉଛନ୍ତି। ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର! ସମସ୍ତେ ତାଙ୍କ ଫ୍ୟାମିଲି ସହିତ, କିଏ ତା ଫ୍ରେଣ୍ଡ ସହିତ, କିଏ ତା ସାଙ୍ଗ ସହିତ, ଏକା କଥା, ଫ୍ରେଣ୍ଡ ସାଙ୍ଗ ଏକା କଥା।
ତ ଆସି ମଜାମସ୍ତି କରୁଛନ୍ତି, ବୁଲାବୁଲି କରୁଛନ୍ତି। ବଟ୍ ଆମେ ଆସିଛେ ବୟସ୍କ ଲୋକଙ୍କ ସହିତ ପୁରୀ ଧାମ ଶ୍ରୀକ୍ଷେତ୍ରରେ ଯାତ୍ରା କରିବା ପାଇଁ। ସେମାନେ ଯେହେତୁ ଆସିଲେ, ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଲା, ଯିବାର ଅଛି। 8 ଦିନ ହେଲାଣି ନା, ସେଥିଲାଗି ବୁଲାବୁଲି କଲେ, ସମୁଦ୍ର ସି ବିଚ୍ ଆଡ଼କୁ ବୁଲିଲେ। ଦେଖିବା ସମୟ ପାଇଲେ ଆଉ ନେକ୍ସଟ ଆଡ଼େ କେତେ ଆଡ଼େ ଯିବା। ବର୍ତ୍ତମାନ ସି ବିଚ୍ ଟୁର୍ କରିବା, ଆଉ କିଛିଟା ପାର୍ଟ ନେବା, ଦେଖିବା କ'ଣ ସେଠାରେ ଦେଖୁଛନ୍ତି। ଶଙ୍ଖା ଦେଖୁଛନ୍ତି, ଏତେ ସମୟ ହେଇଗଲା। ସେ ଭାଇ କ'ଣ ଧଳା ଶଙ୍ଖା? ବର୍ତ୍ତମାନ ସୁଦ୍ଧା କେମିତି କ'ଣ ପ୍ଲାନିଂ ହେଉଛି ମୁଁ ଜାଣିନି। ବାସ୍ କେତେବେଳେ ତାଙ୍କର ଇଣ୍ଟରେଷ୍ଟ ବଢ଼ୁଛି ତ କେତେବେଳେ ଭାଙ୍ଗୁଛି। ବାସ୍ ମୁଁ ତାଙ୍କ ପଛେ ପଛେ ଯାଇକି କ୍ରିଏଟ୍ କରିବାର ଅଛି ଭିଡ଼ିଓ। ବର୍ତ୍ତମାନ କ'ଣ ପ୍ଲାନିଂ କଲେ, ସ୍ଵର୍ଗଦ୍ଵାର ଆଡ଼େ ଯିବାର ଅଛି। ଆମର ତ ପ୍ରଥମରୁ ପ୍ଲାନିଂ ଥିଲା, ମଝିରେ ପ୍ଲାନିଂ ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ସ୍ଵର୍ଗଦ୍ଵାର, ଟିକେ ଦର୍ଶନ କରିକି ଆସିବା। ଯାହା ବି ହେଲେ ସେଇଟା ଗୋଟେ ସ୍ୱର୍ଗକ୍ଷେତ୍ର, ସେଠି ଲୋକମାନେ ଆମର ଶ୍ମଶାନକୁ ଯାଇ ସ୍ଵର୍ଗଦ୍ଵାର ପ୍ରାପ୍ତି ହୁଅନ୍ତି। ସେ ଯାହାହେଲେ ବୟସ୍କ ଲୋକ, ତାଙ୍କର ବ୍ୟସ୍ତତା ବଢ଼ୁଛି, କେତେବେଳେ ମନ ଭାଙ୍ଗି ଯାଉଛି। ବର୍ତ୍ତମାନ ତରତରରେ ଚାଲିଛନ୍ତି, କେଡ଼େ ସ୍ପିଡ଼ ଚାଲିଛନ୍ତି ଦେଖି ନିଅନ୍ତୁ। ଦେଖ କେତେ ଆଗରେ ସବୁ ଯାଉଛନ୍ତି, ବାସ୍ ମୋର ପଛରେ ମାନେ ଭିଡ଼ି ଚାଲିଛନ୍ତି ତାଙ୍କର। ସେ ଜାଗାରୁ ଟିକେ ଜଷ୍ଟ ଆଗକୁ ଆସିଛୁ, ଆମେ ସ୍ଵର୍ଗଦ୍ଵାର ଆଡ଼ୁ ଗତି କରୁଛୁ। ଦେଖନ୍ତୁ ଏପଟରେ ବହୁତ କ୍ରାଉଡ଼, ସେପଟ ଚାହିଁ ଏପଟେ ବହୁତ ଜନସଂଖ୍ୟା ଏଥିଲାଗି କାରଣ ଗେଟ୍ଟା ଏପଟେ ରହୁଛି, ଆମେ ଗେଟ୍ ପଛ ବାଟେ ଆସିଲେ। ଏପଟରେ ଯେଉଁ କିଛି ବଜାର ଗୁଡ଼ା ରହିଛନ୍ତି, ସନ୍ଧ୍ୟା 6ଟା ବେଳେ ଫିଟିଯିବେ, ମାନେ ସନ୍ଧ୍ୟା ହେଇଗଲା ମାତ୍ରେ ଓପନ୍ ହେଇଯିବେ, କାରଣ ଖରା ଏଡ଼େ ଜୋର ହେଉଛି, କେହି ଓପନ୍ ହିଁ କରିନାହାନ୍ତି ବଜାର ଏରିଆ। ଆମେ ରୋଡ଼ ଉପରକୁ ପଳେଇ ଆସିଲେଣି, ସମୁଦ୍ର ରହିଲା ସେ ପଛପଟେ, ଆମେ ଉଞ୍ଚାକୁ ପଳେଇ ଆସିଲେ। ଆଉ ଏଠି ତାଙ୍କର ଆମେ ଯିବା ଏଇପଟେ ସ୍ଵର୍ଗଦ୍ଵାର। ସ୍ଵର୍ଗଦ୍ଵାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ବର୍ତ୍ତମାନ ସେଇଠି ମନୁଷ୍ୟଙ୍କର ଦ୍ୱାର, ଯାହାକି ସ୍ଵର୍ଗଦ୍ଵାର। ଆମେ ବର୍ତ୍ତମାନ ଆସି ସେଠାରେ ପହଞ୍ଚିଗଲେଣି। ମେନ୍ ଗୋଟା ଗେଟ୍ ପାଉନାହିଁ ମୁଁ। ବର୍ତ୍ତମାନ ଆମେ ଯାଉଛେ ଏଣ୍ଟ୍ରି କରିବା ପାଇଁ। ମୋ ଛାତି ଧକ ଧକ ହେଉଛି। ସ୍ଵର୍ଗଦ୍ୱାରକୁ ପ୍ରଥମ ଥର ଆଇଛି, ଟିକେ ଡର ବି ଭୟ ଲାଗୁଛି। ଏଇ ତ ଜୀବନ, ଦି ଦିନର ପାଉଁଶ, ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଦେଖନ୍ତୁ କେତେ ଶବ, କେତେ ବଡି ଏଠି ସଂସ୍କାର ହେଉଛନ୍ତି। ମୋ ମହାପ୍ରଭୁଙ୍କର ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଏଠାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ଭକ୍ତମାନେ ଖୁସିରେ ଜଗା ଦର୍ଶନ କରୁଛନ୍ତି ତ କିଛି ଭକ୍ତମାନେ ଏଠାରେ ଆସି ଲୁହ ଗଡ଼ଉଛନ୍ତି, କାରଣ ତାଙ୍କ ପରିବାରରୁ କିଏ ଚାଲିଯାଇଛି, ତାଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ଭିତରେ କିଏ ଚାଲିଯାଇଛି, ଆସି ଲୁହ ଗଡ଼ଉଛନ୍ତି। ଏଇଟା ହେଲା ସ୍ଵର୍ଗଦ୍ୱାରର ମହତ୍ତ୍ୱ। ବର୍ତ୍ତମାନ ଆମେ ସ୍ଵର୍ଗଦ୍ୱାର ଗେଟ୍ ପାଖରେ ଅଛେ। ଆମେ ଯେହେତୁ ପଛ ଗେଟ୍ରେ ଆସିଲେ ଆମେ ମୁଖ୍ୟ ଦ୍ୱାର ଦେଖିପାରିନଥିଲେ। ଏଇଟା ହେଲା ସ୍ଵର୍ଗଦ୍ୱାରର ମୁଖ୍ୟ ଦ୍ୱାର। ଆଉ ମଣିଷ ଜୀବନରେ ଗର୍ବ ଅହଙ୍କାର କିଛି ନାହିଁ, ବାସ୍ ଯେତେ ଧନୀ ହେଇଥାଉ ଗରିବ ହେଇଥାଉ ଏଇ ଜାଗାକୁ ଆସିବ। କିଛି ଲୋକମାନେ ଆନନ୍ଦରେ ଖୁସିରେ ଜଗନ୍ନାଥ ଦର୍ଶନ କରୁଛନ୍ତି, କିଛି ଲୋକ ଏଠି ବସି ଲୁହ ଗଡ଼ଉଛନ୍ତି। ଏଇ ତ ଜୀବନ, ବାସ୍ ଗର୍ବ ଅହଙ୍କାର ଛାଡ଼। ଆଉ ଚାଲନ୍ତୁ ସ୍ଵର୍ଗଦ୍ୱାର ତ ବୁଲା ପାଇଲା, ଦେଖିବା କ'ଣ ନାହିଁ କ'ଣ ହେଉଛି। ଆଗରେ କିଛିଟା ବୁଲାବୁଲି କରି ଭିଡ଼ିଓ ଏଣ୍ଡ କରିବା। ଆଉ ବର୍ତ୍ତମାନ ଆଜିର ଭିଡ଼ିଓ ଥିଲା ସମୁଦ୍ର ଆଉ ସ୍ଵର୍ଗଦ୍ୱାର ବୁଲାବୁଲି କରିକି ଆସିଲେ। ଦେଖିବା ରୁମ୍ରେ ପହଞ୍ଚିକି ଭିଡ଼ିଓ ଏଣ୍ଡ କରିବା, ମଝିରେ କିଛିଟା କ୍ଲିପ୍ ନେବା, ଆପଣମାନଙ୍କୁ ଦେଖେଇବା। ଆଉ ଏମିତି ତ ଜୀବନ। ଆଉ କାଳୀ ପୂଜା ମହୋତ୍ସବ, ମା କାଳୀଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ସ୍ଵର୍ଗଦ୍ୱାର ନିକଟରେ ମା କାଳୀ। ହେ ପ୍ରଭୁ ମା, ଜୟ ମାତା ଦି। ମା ତୋ ସଂସାରକୁ ଯିଏ ବି ଆସୁଛି ତାକୁ ଭଲରେ ମୁକ୍ତି ଦେ ହେ ପ୍ରଭୁ ମା କାଳୀ। ଆସିଯାଇଛି ଆମେ ପାଇବା। ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡରେ ରହିଛନ୍ତି ମା କାଳୀ, ଆଉ ଦର୍ଶନ କରିଦିଅନ୍ତୁ। ଭଲ ପୂଜା ମହୋତ୍ସବ କମିଟି ପୁରୀର। ଆଉ ଏଠାରେ ମା କାଳୀ ହେଇଛନ୍ତି, ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଛି, ଆଉ ଭୋଗ ରାଗ ସମସ୍ତେ କରୁଛନ୍ତି। ବଇଜୁ ଓଇ। ବର୍ତ୍ତମାନ ବାଟରେ ଯିବା ସମୟରେ ଏଠି ଗୋଟେ ମନ୍ଦିର ପଡ଼ିଲାଣି, କି ମନ୍ଦିର ତ ମୁଁ ଅବଶ୍ୟ କହିପାରିବିନି। ସାମ୍ନା ପଟରୁ ବାସ୍ ଦର୍ଶନ କରିନେବା। ଯିଏ ବି ଏକ ବ୍ରହ୍ମ ଦ୍ୱିତୀୟ ନା ଆସିଛି, ଯିଏ ବି ଥିବେ ନା। ବର୍ତ୍ତମାନ ଆସିଛେ ଯେହେତୁ ସମୁଦ୍ର ଆଉ ସ୍ଵର୍ଗଦ୍ୱାର ଦର୍ଶନ କରିବା ପାଇଁ, ଆଉ ଗୋଟେ ବି ସୁନ୍ଦର ଜାଗା ଏଠାରେ ଅଛି, ତାକୁ ବି ଦର୍ଶନ କରିଦେବା। ହେଲା ଶ୍ଵେତ ଗଙ୍ଗା, ଆମର ଅସ୍ଥି ବିସର୍ଜନ, ମଣିଷମାନଙ୍କର ଗୋରୁ ଗାଈ ଯାହାର ମରେ, ଗୋମାତାମାନେ ମରନ୍ତି, ଏଠାରେ ଅସ୍ଥି ବିସର୍ଜନ ହୁଏ ଡାଇରେକ୍ଟ ଗଙ୍ଗା ସହିତ ଲିଙ୍କ। ଏ ଶ୍ଵେତ ଗଙ୍ଗା ଯିଏ ପୁରୀରେ ଅଛି। ଚାଲନ୍ତୁ ଶ୍ଵେତ ଗଙ୍ଗାର ଦର୍ଶନ ବି ଟିକେ କରିଦେବା। ଆଉ ଟିକେ ବୁଲିବାକୁ ଯେହେତୁ ଆସିଛେ, ତିନିଟା ଜାଗା ଏ ଭିଡ଼ିଓରେ ଏକ୍ସପ୍ଲୋର ହେବ ଆଜିର। ଦେଖନ୍ତୁ ପାର୍ଶ୍ୱ ସାଇଡ଼ ମନ୍ଦିର ବେଢ଼ା ରହିଛି, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଭଗବାନଙ୍କର। ଆଉ ବିରାଟ ଏକ ପାହାଚ ଆମର ତଳୁ ଗଡ଼ିଆରେ ଅଛି। ଆଗରେ ଆମର ଶ୍ଵେତ ଗଙ୍ଗା, ଲୋକମାନେ ଅଛନ୍ତି, ବିସର୍ଜନ ଚାଲିଛି ସବୁ ଅସ୍ଥି। ଏ ତ ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ ଏଠିକାର ଅସ୍ଥି ବିସର୍ଜନ ହୁଏ। ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ଵେତ ଗଙ୍ଗାର ଦର୍ଶନ, ପାତି ମାଙ୍କଡ଼ମାନଙ୍କର ରାଜୁତ ଏଠାରେ। ଦେଖନ୍ତୁ କେତେ ଭକ୍ତମାନେ ଆମର ବସିକି ଶ୍ଵେତ ଗଙ୍ଗାର ଦୃଶ୍ୟ ଉପଲବ୍ଧ କରୁଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ଵେତ ଗଙ୍ଗାର ଦୃଶ୍ୟ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ବତକମାନେ ଖେଳୁଛନ୍ତି, ହଂସମାନେ, ବତକମାନେ। ଆଉ ମଝିରେ ଏକ ଘର ମଧ୍ୟ ତିଆରି ହେଇଛି, ଆଉ ସେଠାରେ ଶିବଲିଙ୍ଗ ବର୍ତ୍ତମାନ ଦେଖିପାରୁଥିବେ। ସେପଟକୁ ଯିବା, ଆପଣମାନେ ଦର୍ଶନ କରିଦେବେ। ସେପଟେ ଅସ୍ଥି ବିସର୍ଜନ କିଛି ଲୋକମାନଙ୍କର, ଭକ୍ତମାନଙ୍କର ଚାଲିଛି। ଆମ ପାଇଁ ଟିକେ ପାଣି ଆଣନ୍ତୁ, ଦେଖିବା। ମୁଁ ବି ଟିକେ ଜଳଛିଞ୍ଚନ ହେବା ଶ୍ଵେତ ଗଙ୍ଗାରେ, ଆସିଛେ ଯେହେତୁ ଏତେ ବାଟ ପୁରୀ।
ଆଉ ଆଜିର ତିନିଟା ଭଲ ଭଲ ସ୍ଥାନ ଦର୍ଶନ ହେଇଗଲା। ବର୍ତ୍ତମାନ ଶେଷରେ ଥିଲା ଶ୍ଵେତଗଙ୍ଗା। ଦେଖନ୍ତୁ, ସମସ୍ତଙ୍କର କ୍ରିୟାକ୍ରମ ଚାଲିଛି। ଆମର ଯେଉଁମାନେ ବାପା ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ ହୁଏ, ଏଇଠି ବିସର୍ଜନ କଲେ ଆତ୍ମାକୁ ଶାନ୍ତି, ସଦ୍ଗତି ମଧ୍ୟ ମିଳିଥାଏ। ବର୍ତ୍ତମାନ ବହୁତ ଉପରକୁ ଯିବାର ଅଛି। ପାହାଚ କେଡ଼େ ବଡ଼ ଦେଖିପାରୁଛନ୍ତି? ଓ ବାବା, ଚଢ଼ିବାର ଅଛି। ଚାଲ ଧୀରେ ଧୀରେ ଯିବା। ଆଉ ଜୟ ଜଗନ୍ନାଥ। ଖାଲି ହେଇଗଲାଣି ଛୋଟା ଗୋଡ଼, ମାନେ ଗୋଡ଼ ଫ୍ରାକ୍ଚର ହେଇଥିଲା କିଏ କିଏଙ୍କର ଆମର। କ'ଣ ଉଠି ହେଉଛି ତ?
ହଁ।
ହଁ, ଯାହା ଉଠିଗଲେ। ଆଉ ଶ୍ଵେତଗଙ୍ଗାର ଦୃଶ୍ୟଟା ଏଇଠୁ ଦେଖିଦିଅନ୍ତୁ, କେଡ଼େ ସୁନ୍ଦର। ଆମେ ବି କେଉଁଠି ଭଲ ଅଛି, ଆମେ ବି ହାଲିଆ ହେଇଗଲେ। ଦେହ କ'ଣ ହେଇଗଲାଣି। ତିନିଟା ଜାଗା ବୁଲିଲେ ପଦଯାତ୍ରାରେ, ନହେଲେ ଗାଡ଼ି ଘୋଡ଼ାରେ କିଛି ବୁଲେଇ ପାରିବନି। ଆମେ ବର୍ତ୍ତମାନ ବଡ଼ଦାଣ୍ଡକୁ ବାହାରି ଆସିଲେ। ସବୁଆଡ଼େ ବୁଲାବୁଲି କରି ପ୍ରଭୁ ନୀଳାଦ୍ରି ନୀଳଚକ୍ର ଦର୍ଶନ କରିକି ବର୍ତ୍ତମାନ ଆମେ ମେଘନାଦ ପାଚେରୀ ଅତିକ୍ରମ କରିକି ବର୍ତ୍ତମାନ ଆମକୁ ଆମ ରୁମ୍କୁ ଯିବାର ଅଛି। ଆଜି ସନ୍ଧ୍ୟାବେଳେ ବି ଆମର ଫଙ୍କସନ୍ ପ୍ରୋଗ୍ରାମ୍ ଅଛି, ଏଠିକି ଆସିବାକୁ ପଡ଼ିବ। ଆମେ ଆସିଛେ କ'ଣ ପାଇଁ ପୁରୀ, ଆପଣମାନେ ତ ଜାଣିଥିବେ। ଯେଉଁମାନେ ନ ଜାଣିଛନ୍ତି, ପଛ ଭିଡ଼ିଓ ଯାଇ ଦେଖନ୍ତୁ। ଆମେ ଆସିଛେ ଭାଗବତ ସପ୍ତାହ ଯେହେତୁ ଚାଲିଛି, ଆମର ସେବକ ଗୋପାଳ ଦାସ କହୁଛନ୍ତି, ସେଥିଲାଗି ଆସିଛେ। ଆଉ ବୁଲାବୁଲି ବି କରୁଛେ, ଆଉ ପ୍ରୋଗ୍ରାମରେ ବି ଆଟେଣ୍ଡ କରୁଛେ, ବସୁଛେ, କୀର୍ତ୍ତନ କରୁଛେ, ଭଜନ କରୁଛେ, ସବୁର ମଜା ନେଉଛେ, ଏଠି ଆନନ୍ଦ ନେଉଛେ। ଆଉ ଆଜି ସନ୍ଧ୍ୟାବେଳେ ବି ଆମକୁ ଏଠି ଆସିବାର ଅଛି। ଜଗନ୍ନାଥ ପୁରୀର ସିଂହଦ୍ୱାର, ପଶ୍ଚିମ ଦ୍ୱାର ଜାଣିଥିବେ। ପଶ୍ଚିମ ଦ୍ୱାର ନିକଟରେ ଆମର ପ୍ରୋଗ୍ରାମ ଚାଲୁଅଛି। ଆଉ ଯେଉଁମାନେ ଆମେ ବର୍ତ୍ତମାନ ଆଉ 4 ଦିନ 5 ଦିନ ପ୍ରୋଗ୍ରାମ ଅଛି, ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ଆସି ବି ପାରିବେ। ଭଲ ମନ୍ଦ ହଉ, ତିନିଟା ଜାଗା ଆଜି ରିଭ୍ୟୁ ହେଇଗଲା, ଭଲ ଲାଗିଲା, ଖୁସି ଲାଗିଲା। ବର୍ତ୍ତମାନ ଚାଲନ୍ତୁ ରୁମ୍କୁ ଯିବା, ରୁମ୍ରେ ହିଁ ଭିଡ଼ିଓ ଏଣ୍ଡ କରିବା। ବର୍ତ୍ତମାନ ସାଙ୍ଗମାନେ ଆସି ଆମେ ରୁମ୍ ପାଖରେ ପହଞ୍ଚିଗଲେ। ଏଠି ରହିଲା ଆମ ରୁମ୍, ଯିବା ଭିତରକୁ। ତା ପୂର୍ବରୁ ଏଇଠି ଭିଡ଼ିଓଟା ଖତମ କରିବା। ଆଜି ଏଇ ତିନୋଟି ପ୍ଲେସ୍ ବୁଲିଲେ, ଦେଖିବା ନେକ୍ସଟ ବ୍ଲଗ୍ସରେ କ'ଣ ନାହିଁ କ'ଣ ବୁଲୁଛେ। ଆଉ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ କେ ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଟେକ୍ କେୟାର, ସି।